Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ବ୍ୟାକରଣର ରୂଢ଼ି ଓ ଲୋକବାଣୀ। ତ ଏଠାରେ ଆମେ ରୂଢ଼ି ଓ ଲୋକବାଣୀ ରିଲେଟେଡ଼୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା, ଯାହାକି ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହିଛି। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏହାର ପିଡିଏଫ୍ଟି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1, ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ତ ନ ପଚାରୁଣୁ ଉପରେ ପଡ଼ି କଥା କହିବା, ତ ଏଥିପାଇଁ କେଉଁ ଲୋକବାଣୀ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, କଜଲପାତିଆ ଭଲ ଲୋକ। ତ କଜଲପାତିଆ ଭଲ ଲୋକି, ଏହି ଲୋକବାଣୀର ଅର୍ଥ ହେଉଛି ନ ପଚାରୁଣୁ ଉପରେ ପଡ଼ି କଥା କହିବା। ନେକ୍ସଟ କୋଶ୍ଚିନ୍, ଅଳପ ଧନ ବିକଳ ମନ, ଏହି ଲୋକବାଣୀ କାହାକୁ କରି ପ୍ରଚଳିତ? ତ ଅଳପ ଧନ ବିକଳ ମନ, ଏହି ଲୋକବାଣୀର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ତ ଅଳପ ଧନ ବିକଳ ମନ, ଏହି ଲୋକବାଣୀର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ନେକ୍ସଟ କୋଶ୍ଚିନ୍, କାଣି ବିରାଡ଼ି କୁଜି ଅସରପା ଉପରେ ରାଜା, ଏହି ଲୋକବାଣୀ କାହାକୁ କରି ପ୍ରଚଳିତ? ତ କାଣି ବିରାଡ଼ି କୁଜି ଅସରପା ଉପରେ ରାଜା, ତ ଏହି ଲୋକବାଣୀର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖାଇବା। ତ କାଣି ବିରାଡ଼ି କୁଜି ଅସରପା ଉପରେ ରାଜା, ଏହି ଲୋକବାଣୀର ଅର୍ଥ ହେଉଛି ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖାଇବା। ନେକ୍ସଟ କୋଶ୍ଚିନ୍, ଆଗତ ଚଢ଼େଇକି ବେସର ବଟା, ଏହି ଲୋକବାଣୀର ଅର୍ଥ କ'ଣ? ତ ଆଗତ ଚଢ଼େଇକି ବେସର ବାଟ, ସରି, ବେସର ବଟା, ତ ଏହି ଲୋକବାଣୀର ଅର୍ଥ ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ତ ଆଗତ ଚଢ଼େଇକି ବେସର ବଟା, ଏହି ଲୋକବାଣୀର ଅର୍ଥ କ'ଣ? ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି କରିବା। ନେକ୍ସଟ କୋଶ୍ଚିନ୍, କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏହି ଲୋକବାଣୀ କାହାକୁ କରି ପ୍ରଚଳିତ? ତ କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏହି ଲୋକବାଣୀର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଦୃଢ଼ ବଚନ। କବିତୁଣ୍ଡ ମେଣ୍ଢା ମୁଣ୍ଡ ମାନେ ଦୃଢ଼ ବଚନ। ନେକ୍ସଟ କୋଶ୍ଚିନ୍, ନଈ ସୁଅକୁ ବାଲି ବନ୍ଧ, ଏହି ଲୋକବାଣୀ କାହାକୁ କରି ପ୍ରଚଳିତ? ତ ନଈ ସୁଅକୁ ବାଲି ବନ୍ଧ, ଏହି ଲୋକବାଣୀର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ବୃଥା ପରିଶ୍ରମ। ତ ନଈ ସୁଅକୁ ବାଲି ବନ୍ଧ, ଏହି ଲୋକବାଣୀର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା। ନେକ୍ସଟ କୋଶ୍ଚିନ୍, ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ, ଏହି ଲୋକବାଣୀର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ସ୍ୱଭାବ ସହଜରେ ବଦଳେ ନାହିଁ। ତେବେ ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ, ଏହି ଲୋକବାଣୀର ଅର୍ଥ ହେଉଛି ସ୍ୱଭାବ ସହଜରେ ବଦଳେ ନାହିଁ। ନେକ୍ସଟ କୋଶ୍ଚିନ୍, ହଲିଲା ପାଣିରେ ଗୋଡ଼ ନ ଦେବା, ଏହି ଲୋକବାଣୀ କାହାକୁ କରି ପ୍ରଚଳିତ? ତ ହଲିଲା ପାଣିରେ ଗୋଡ଼ ନ ଦେବା, ଏହି ଲୋକବାଣୀର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ତ ହଲିଲା ପାଣିରେ ଗୋଡ଼ ନ ଦେବା, ଏହି ଲୋକବାଣୀର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ଆଉ ଏହି କୋଶ୍ଚିନ୍ଟି ପ୍ରିଭିୟସ୍ ଇୟର୍ରେ ଆସିସାରିଛି, ତ ଏହାକୁ ନିହାତି ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍, ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ତ ଏହି ଲୋକବାଣୀର ଅର୍ଥ କ'ଣ? ତ ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ତ ଏହାର ଅର୍ଥ ହେଉଛି ଗୁଣ ଘେନି ଆଦର। ତ ଏହି ଲୋକବାଣୀର ଅର୍ଥ ହେଉଛି ଗୁଣ ଘେନି ଆଦର। ନେକ୍ସଟ କୋଶ୍ଚିନ୍, ଅନ୍ଧ ଥରେ ବାଡ଼ି ହଜାଏ, ଏହି ଲୋକବାଣୀ କାହାକୁ କରି ପ୍ରଚଳିତ? ତ ଅନ୍ଧ ଥରେ ବାଡ଼ି ହଜାଏ, ଏହି ଲୋକବାଣୀର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ହେବା। ତ ଅନ୍ଧ ଥରେ ବାଡ଼ି ହଜାଏ, ଏହାର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ହେବା।
ନେକ୍ସଟ କ୍ୱେଶ୍ଚିନ୍, ଖାଇବା ପତରେ ଧୂଳି ଦେବା, ଏହି ଲୋକବାଣୀର ଅର୍ଥ କ'ଣ? ତ ଖାଇବା ପତରରେ ଧୂଳି ଦେବା, ଏହାର ଅର୍ଥ ହେଉଛି ଜୀବିକାରେ ବାଧା ଦେବା। ତ ଖାଇବା ପତରରେ ଧୂଳି ଦେବା, ଏହି ଲୋକବାଣୀର ଅର୍ଥ ହେଉଛି ଜୀବିକାରେ ବାଧା ଦେବା। ନେକ୍ସଟ କ୍ୱେଶ୍ଚିନ୍, ଢୋକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀ କାହାକୁ କରି ପ୍ରଚଳିତ? ତ ଢୋକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ତେବେ ଢୋକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ନେକ୍ସଟ କ୍ୱେଶ୍ଚିନ୍, ଅଭିଜ୍ଞତାରୁ ଶିକ୍ଷା ଲାଭ ଅର୍ଥରେ କେଉଁ ଲୋକବାଣୀ ପ୍ରଚଳିତ? ତ ଅଭିଜ୍ଞତାରୁ ଶିକ୍ଷା ଲାଭ, ଏହାର ଲୋକବାଣୀଟି କ'ଣ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଏ ବର୍ଷର ମଲୁ ଆର ବର୍ଷକୁ ବୈଦ। ତ ଏ ବର୍ଷର ମଲୁ ଆର ବର୍ଷକୁ ବୈଦ, ଏହି ଲୋକବାଣୀର ଅର୍ଥ ହେଉଛି ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା। ନେକ୍ସଟ କ୍ୱେଶ୍ଚିନ୍, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା ପ୍ରକାଶ କରିବା, ଏହି ଲୋକବାଣୀର ଅର୍ଥ ହେଉଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତ ଏହାର ଅର୍ଥ ହେଉଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତ ଏହି ଲୋକବାଣୀର ଅର୍ଥ ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ନେକ୍ସଟ କ୍ୱେଶ୍ଚିନ୍, ଅତି ଗର୍ବଭାବ ପ୍ରଦର୍ଶନ କରିବା। ତ ଏହା ବ ହେବ। ତ ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ଏଠାରେ କରେକ୍ଟ ଆନ୍ସରଟି ହେଉଛି ଧରାକୁ ସରା ମଣିବା। ତ ଧରାକୁ ସରା ମଣିବା, ଏହି ଲୋକବାଣୀର ଅର୍ଥ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ନେକ୍ସଟ କ୍ୱେଶ୍ଚିନ୍, ସାବଧାନ ହୋଇ କାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତେବେ ସାବଧାନ ହୋଇ କାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ହାତେ ମାପି ଚାଖଣ୍ଡେ ଚାଲିବା। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆଲୋ ସଖୀ ଆପଣା ମହତ ଆପେ ରଖି, ତ ଏହି ଲୋକବାଣୀର ଅର୍ଥ କ'ଣ? ତ ଆଲୋ ସଖୀ ଆପଣା ମହତ ଆପେ ରଖି, ଏହି ଲୋକବାଣୀର ଅର୍ଥ ହେଉଛି ନିଜ ହାତରେ ନିଜ ସମ୍ମାନ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତେବେ ନିଜ ହାତରେ ନିଜ ସମ୍ମାନ ରକ୍ଷା କରିବା, ତ ଏହା ହେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି। ନେକ୍ସଟ କ୍ୱେଶ୍ଚିନ୍, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ତେବେ ଯେତେ ଲୁଚାଇଲେ ବି ଦୋଷ ଧରା ପଡ଼ିଥାଏ। ତ ଏହି ଲୋକବାଣୀର ଅର୍ଥ ହେଉଛି, ତ ଏହାର ଲୋକବାଣୀଟି ହେଉଛି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ନେକ୍ସଟ କ୍ୱେଶ୍ଚିନ୍, ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ତ ଧୀର ପାଣି ପଥର କାଟେ, ଏହି ଲୋକବାଣୀର ଅର୍ଥ ହେଉଛି ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ ହେଉଛି ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ନେକ୍ସଟ କ୍ୱେଶ୍ଚିନ୍, ଅଦା ବେପାରୀ ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟି ହେଉଛି ଅନଧିକାର ଚର୍ଚ୍ଚା। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ନେକ୍ସଟ କ୍ୱେଶ୍ଚିନ୍, ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଆ ବଲଦ ମତେ ବିନ୍ଧ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଆ ବଲଦ ମତେ ବିନ୍ଧ, ଏହି ଲୋକବାଣୀର ଅର୍ଥ ହେଉଛି ବିପଦକୁ ନିଜେ ନିଜେ ଡାକି ଆଣିବା।
ନେକ୍ସଟ କ୍ୱେଶ୍ଚିନ୍, ଓଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ତ ଓଟ ମୁହଁରେ ଜିରା, ଏହି ଲୋକବାଣୀର ଅର୍ଥ ହେଉଛି ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ। ତ ବହୁତ ଆବଶ୍ୟକତା ଥିବା ସ୍ଥଳେ ଅଳ୍ପ ଜିନିଷ ପ୍ରଦାନ କରିବା। ତ ଏହି ଲୋକବାଣୀଟି ହେଉଛି ଓଟ ମୁହଁରେ ଜିରା। ନେକ୍ସଟ କ୍ୱେଶ୍ଚିନ୍, ନିଜେ ସମର୍ଥ ହେବା, ଏହି ଅର୍ଥର ଲୋକବାଣୀଟି କ'ଣ? ତ ନିଜେ ସମର୍ଥ ହେବା, ତ ଏହାର ଲୋକବାଣୀ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ତ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଏହି ଲୋକବାଣୀର ଅର୍ଥ ହେଉଛି ନିଜେ ସମର୍ଥ ହେବା। ନେକ୍ସଟ କ୍ୱେଶ୍ଚିନ୍, ବସି ଖାଇଲେ ନଈ ବାଲି ସରେ, ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ତେବେ ବସି ଖାଇଲେ ନଈ ବାଲି ସରେ, ଏହି ଲୋକବାଣୀର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସରଟି ହେଉଛି ଆଳସ୍ୟ ସର୍ବନାଶର ମୂଳ। ତ ବସି ଖାଇଲେ ନଈ ବାଲି ସରେ, ଏହି ଲୋକବାଣୀର ଅର୍ଥ ହୋଇଯିବ ଆଳସ୍ୟ ସର୍ବନାଶ କରେ। ନେକ୍ସଟ କ୍ୱେଶ୍ଚିନ୍, ତୁଣ୍ଡ ବାଇଦ ସହସ୍ର କୋଶ, ଏହି ଲୋକବାଣୀଟିର ଅର୍ଥ ଲେଖ। ତ ତୁଣ୍ଡ ବାଇଦ ସହସ୍ର କୋଶ, ଏହି ଲୋକବାଣୀର ଅର୍ଥ ହେଉଛି ଲୋକ ମୁହଁରେ କଥା ବହୁଦୂର ପ୍ରସରିଯାଏ। ତ ତୁଣ୍ଡ ବାଇଦ ସହସ୍ର କୋଶ, ଏହି ଲୋକବାଣୀର ଅର୍ଥ ହେଉଛି ଲୋକ ମୁହଁରେ କଥା ବହୁଦୂର ପ୍ରସରିଯାଏ। ନେକ୍ସଟ କ୍ୱେଶ୍ଚିନ୍, ସଭାରେ ହାଣ୍ଡି ଭାଙ୍ଗିବା, ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ତେବେ ସଭାରେ ହାଣ୍ଡି ଭାଙ୍ଗିବା, ଏହି ଲୋକବାଣୀର ଅର୍ଥ କ'ଣ? ତ ଗୁପ୍ତ କଥା ପ୍ରକଟ କରିବା। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ସଭାରେ ହାଣ୍ଡି ଭାଙ୍ଗିବା, ଏହି ଲୋକବାଣୀର ଅର୍ଥ ହେଉଛି ଗୁପ୍ତ କଥା ପ୍ରକଟ କରିବା। ନେକ୍ସଟ କ୍ୱେଶ୍ଚିନ୍, ଆଲୋ ସଖୀ ଆପଣା ମହତ ଆପେ ରଖି, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ନିଜ ହାତରେ ନିଜେ ନିଜ ସମ୍ମାନ ଥାଏ। ତ ଏହି କ୍ୱେଶ୍ଚିନ୍ଟି ଆମେ ଡିସ୍କସ୍ କରିସାରିଥିଲେ, ତ ଏହା ରିପିଟ୍ ହୋଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଅକାଲେ ନିୟମ ନାସ୍ତି, ଏହି ଲୋକବାଣୀଟିର ଅର୍ଥ ଲେଖ। ତ ଅକାଲେ ନିୟମ ନାସ୍ତି, ଏହି ଲୋକବାଣୀର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା କଷ୍ଟକର। ତ ଅକାଲେ ନିୟମ ନାସ୍ତି, ଏହି ଲୋକବାଣୀର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା କଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ ଅର୍ଥକୁ ପ୍ରକାଶ କରେ। ତେବେ ଏ ଘର ମାଉସୀ ସେ ଘର ପିଉସୀ, ଏହି ଲୋକବାଣୀର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା ହେଉଛି ଏ ଘର ମାଉସୀ ସେ ଘର ପିଉସୀ। ନେକ୍ସଟ କ୍ୱେଶ୍ଚିନ୍, ଅତି ସାମାନ୍ୟ ମଣିଷ, ଏହି ଲୋକବାଣୀଟିର ଅର୍ଥ ଲେଖ। ଅତି ସାମାନ୍ୟ ମଣିଷ, ଏହି ଲୋକବାଣୀର ଅର୍ଥ ହେଉଛି କେଉଁ ଗାଈର ଗୋବର। ତ କେଉଁ ଗାଈର ଗୋବର, ଏହି ଲୋକବାଣୀର ଅର୍ଥ ହେଉଛି ଅତି ସାମାନ୍ୟ ମଣିଷ। ନେକ୍ସଟ କ୍ୱେଶ୍ଚିନ୍, ଅଳସୁଆର ବାରବାଟୀ ଚାଷ, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଅଳସୁଆର ବାରବାଟୀ ଚାଷ, ଏହି ଲୋକବାଣୀର ଅର୍ଥ ହେଉଛି ଅଳସୁଆ ଲୋକର ବୃଥା ଆସ୍ଫାଳନ। ତ ଅଳସୁଆର ବାରବାଟୀ ଚାଷ, ଏହି ଲୋକବାଣୀର ଅର୍ଥ ହେଉଛି ଅଳସୁଆ ଲୋକର ବୃଥା ଆସ୍ଫାଳନ। ନେକ୍ସଟ କ୍ୱେଶ୍ଚିନ୍, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ତ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ତୁଳସୀ ଦୁଇ ପତ୍ରରୁ ବାସେ। ତ ତୁଳସୀ ଦୁଇ ପତ୍ରରୁ ବାସେ, ଏହି ଲୋକବାଣୀର ଅର୍ଥ ହେଉଛି ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା। ତ ଏହି କ୍ୱେଶ୍ଚିନ୍ ମଧ୍ୟ OSSSCର ଫରେଷ୍ଟ ଗାର୍ଡ଼, ARI, ଅମିନ ଏକ୍ଜାମରେ ଆସିଥିଲା। ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଅଠା କାଠିରେ ପଡ଼ିବା, ଏହି ଲୋକବାଣୀର ଅର୍ଥ କ'ଣ?
ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓକେ, ଧନ୍ୟବାଦ।